କୋଲକାତାର ସରକାରୀ ହସ୍ପିଟାଲରେ ଜଣେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଘଟଣାରେ ଭୟଙ୍କର ଢଙ୍ଗରେ ରାଜନୈତିକ ମହଲ ତୀବ୍ର ହେବାରେ ଲାଗିଛି। ଏହାକୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୀବ୍ର ସମାଲୋଚନା କରିଛନ୍ତି। ମମତା କହିଛନ୍ତି, ପୀଡ଼ିତାଙ୍କ ପରିବାର ଲୋକଙ୍କ ସହ ଛିଡ଼ା ହେବା ପରିବର୍ତ୍ତେ ସିପିଆଇଏମ୍ ଓ ବିଜେପି ଶସ୍ତା ରାଜନୀତିରେ ମାତିଛନ୍ତି। ଏଠାରେ ସେମାନେ ବାଂଲାଦେଶ ଭଳି ସ୍ଥିତି ସୃଷ୍ଟି କରିବେ ବୋଲି ଭାବିଛନ୍ତି। ସେପଟେ ଏହି ମାମଲାକୁ ନେଇ ଚାଲିଥିବା ଅସନ୍ତୋଷ ମଧ୍ୟରେ ଟିଏମସି ଏବଂ କଂଗ୍ରେସ ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଥିଲା। ପୀଡ଼ିତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଅଭିଯୁକ୍ତଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ଅଭିଯୋଗରେ ରାହୁଲ ଗାନ୍ଧୀ ଶାସକ ଟିଏମସିକୁ ନିନ୍ଦା କରିଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ନେଇ କଡ଼ା ସମାଲୋଚନା କରିଛନ୍ତି। ସେ କଂଗ୍ରେସ ନେତାଙ୍କୁ ପଚାରିଛନ୍ତି, ଆପଣଙ୍କ ରାଜ୍ୟରେ କେତେ ଘଟଣା ଘଟିଛି, ଆପଣ କଣ ପଦକ୍ଷେପ ନେଉଛନ୍ତି? ଏବଂ ସିପିଏମ୍ ନିୟମ ଅନୁଯାୟୀ ବହୁ ଜଘନ୍ୟ ଅପରାଧ ଥିଲା, ତତ୍କାଳୀନ ସରକାର ଚୁପ୍ ରହିଥିଲେ। ଯେହେତୁ ସେତେବେଳେ କୌଣସି ସୋସିଆଲ ମିଡିଆ ନଥିଲା, ଲୋକମାନେ ସେତେଟା ସଚେତନ ନଥିଲେ। ତେବେ ଏପରି କହି କଂଗ୍ରେସକୁ ଘେରିଥିଲେ ମମତା ବାନାର୍ଜୀ। ତେବେ ଏଠାରେ ଆମେ କହି ରଖୁଛୁ କି ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ବ୍ଲକର ଏକ ଅଂଶ ଅଟେ। ଅପରପକ୍ଷେ ଏହା ପୂର୍ବରୁ ରାହୁଲ ଗାନ୍ଧୀ ନିଜ ଏକ୍ସରେ କହିଥିଲେ ଯେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଅଭିଯୁକ୍ତଙ୍କୁ ବଞ୍ଚାଇବାକୁ ଉଦ୍ୟମ ହସ୍ପିଟାଲ ଏବଂ ସ୍ଥାନୀୟ ପ୍ରଶାସନ ଉପରେ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିରେ କଂଗ୍ରେସ ନେତାଙ୍କୁ ପଛରେ ପକାଇ ଶାସକ ତୃଣମୂଳ କଂଗ୍ରେସ କହିଛି ଯେ ତାଙ୍କ ଅଭିଯୋଗ ଭିତ୍ତିହୀନ। ତେବେ ମମତାଙ୍କ ଇସ୍ତଫା ଦାବିରେ ବିରୋଧ ପ୍ରଦର୍ଶନ କରାଯାଉଥିବା ବେଳେ ଏଥିରେ ସେ ବିଜେପିକୁ ନିନ୍ଦା କରିଛନ୍ତି। ମମତା ରାଜନୈତିକ ଦଳମାନଙ୍କୁ କହିଛନ୍ତି, ଆପଣ ମୋତେ ଦୁର୍ବ୍ୟବହାର କରିପାରିବେ, ଏହା କରିବା ପାଇଁ ସମ୍ପୂର୍ଣ୍ଣ ମୁକ୍ତ, କିନ୍ତୁ ପଶ୍ଚିମବଙ୍ଗକୁ ଦୁର୍ବ୍ୟବହାର କର ନାହିଁ। ସିବିଆଇକୁ ପଶ୍ଚିମବଙ୍ଗ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯିବ, ଯାହାଦ୍ୱାରା ଏହି ମାମଲାର ଶୀଘ୍ର ସମାଧାନ ହୋଇପାରିବ ବୋଲି ମମତା ବାନାର୍ଜୀ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।